ଜାପାନୀ ଜ୍ୱରକୁ ନେଇ ତେଜିଲା ମାଲକାନଗିରି ରାଜନୀତି। ପୂର୍ବରୁ ପିସିସି ସଭାପତି ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ସଦର ମହକୁମାରେ ଆୟୋଜିତ ହୋଇଛି ଶିଶୁ ବଞ୍ଚାଅ ଅଭିଯାନ। ସେପଟେ ଘାତକ ଜ୍ୱରରେ ଜିଲ୍ଲାରେ ଆଉ ଜଣେ ଶିଶୁ ପ୍ରାଣ ହରାଇବା ସହ ମୃତ୍ୟୁ ସଂଖ୍ୟା 69ରେ ପହଞ୍ଚିଛି।
ହଟସ୍ପଟ ମାଲକାନଗିରି। ଗୋଟିଏ ପଟେ ଜାପାନୀ ଜ୍ୱରରେ ଶିଶୁ ମଡ଼କ, ଅନ୍ୟପଟେ ପଲିଟିକ୍ସର ପଶାପାଲିରେ ଏହାକୁ ନେଇ ଗୋଟି ଚାଳନା। ଏହି କ୍ରମରେ ଆଜି ମାଲକାନଗିରିରେ କଂଗ୍ରେସ କରିଛି ଶିଶୁ ବଞ୍ଚାଅ ଅଭିଯାନ। ଏଆଇସିସି ସମ୍ପାଦକ ସୁରେଶ ହେଗଡେ, ବରିଷ୍ଠ ନେତା ଭକ୍ତ ଦାସ, ପ୍ରଦୀପ ମାଝୀ ପ୍ରମୁଖ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଅଫିସ ଆଗରେ କରିଥିଲେ ବିକ୍ଷୋଭ ସମାବେଶ। ମୃତକଙ୍କ ପରିବାର ପିଛା 12 ଲକ୍ଷ ଟଙ୍କାର ସହାୟତା, ନଭେମ୍ବର 1ରୁ ଟିକାକରଣ ପାଇଁ ଦାବି କରିଛି ଦଳ। ତେବେ ଶିଶୁ ବଞ୍ଚାଅ ଅଭିଯାନ ଅପେକ୍ଷା ସମାବେଶରୁ ରାଜନୀତିର ବାସ୍ନା ଅଧିକ ଆସୁଥିଲା। ବିଜେଡି କହିଛି କଂଗ୍ରେସ ଶିଶୁ ମୃତ୍ୟୁକୁ ନେଇ ହୀନ ରାଜନୀତି କରୁଛି।
जो जापानीज एनसेफेलाइटिस से मर रहे लड़के, बच्चे, उसका दर्द उनको मालूम हो रहा है कि नहीं हो रहा है?
ବିଜୁ ଜନତା ଦଳ ସରକାର ଏ ଶିଶୁ ମୃତ୍ୟୁକୁ ଚାପି ଦେବାକୁ ସମସ୍ତ ପ୍ରକାର ଉଦ୍ୟମ କରୁଥିଲା। ଯଦି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାନ୍ତା ନାହିଁ, ତାହେଲେ ବୋଧେ ଏହି ଶିଶୁ ମୃତ୍ୟୁକୁ ସମ୍ପୂର୍ଣ୍ଣ ରୂପେ ଦବାଇ ଦିଆଯାଆନ୍ତା, ଯେମିତିକି ପୂର୍ବରୁ ହେଇଛି। ଏବଂ ବର୍ତ୍ତମାନ ଆମେ ଯାହା ଶୁଣୁଛୁ ଯେ ମୁଖ୍ୟମନ୍ତ୍ରୀ 10 ତାରିଖ ଦିନ ଆସୁଛନ୍ତି, ଆମର କଂଗ୍ରେସ ଦଳ ତରଫରୁ ମୁଖ୍ୟମନ୍ତ୍ରୀକୁ ଆମେ ଆହ୍ୱାନ ଦେଉଛୁ, ସେ ଆସିଲା ବେଳେ ନିଜେ ଭ୍ୟାକ୍ସିନ୍ ନେଇକି ଆସନ୍ତୁ।
ଏ ଯେଉଁ କଂଗ୍ରେସ ବାଲା ଯେଉଁ କଥା କହୁଛନ୍ତି, ଏଇଟା ହୀନ ରାଜନୀତି କରୁଛନ୍ତି। ସେମାନଙ୍କୁ କହନ୍ତୁ ଯେ ପ୍ରତ୍ୟେକ ଗାଁରେ ଯାଆନ୍ତୁ, ଲୋକଙ୍କ ସଚେତନତା କରନ୍ତୁ, ଲୋକ ସହିତ ଆଲୋଚନା କରନ୍ତୁ ଏବଂ ସରକାରଙ୍କର ଯୋଜନା ସେ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି କି ନାହିଁ ସେମାନେ ଟିକେ ନିଜେ ଅନୁଭବ କରନ୍ତୁ।
ଏଣେ ଜାପାନୀ ଜ୍ୱରରେ ଜିଲ୍ଲାରେ ଆଜି ଆଉ ଜଣେ ଶିଶୁ ଆଖି ବୁଜିଛି। ମୃତକ ହେଲେ କୋରକୋଣ୍ଡା ବ୍ଲକର 2 ବର୍ଷୀୟ ସନିଆ ରାବା। ଏହାକୁ ମିଶାଇ ଏହି ଘାତକ ଜ୍ୱରରେ ମୃତ୍ୟୁ ସଂଖ୍ୟା 69ରେ ପହଞ୍ଚିଛି। ସେପଟେ କୋରାପୁଟ ଜିଲ୍ଲାର 6ଟି ବ୍ଲକରୁ ପରୀକ୍ଷା ପାଇଁ ପଠାଯାଇଥିବା 28ଟି ଘୁଷୁରୀ ରକ୍ତ ନମୁନା ମଧ୍ୟରୁ ଜୟପୁର, କୋଟପାଡ଼ ଓ ବୈପାରିଗୁଡ଼ା ବ୍ଲକର 8ଟି ନମୁନା ଏନସେଫାଲାଇଟିସ୍ ପଜିଟିଭ୍ ଆସିଛି। କୋରାପୁଟରୁ ନୀରଜ ଶତପଥୀ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।